ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆୟୁଷ୍ମାନ ଭବ, ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବ। ଆରେ, ତମ ଦି ଜଣଙ୍କ ଆଖିରେ ଲୁହ କାହିଁକି?
ବାହାଘର ଏତେ ବର୍ଷ ହେଇଗଲାଣି, ଆମର ଗୋଟେ ବି ସନ୍ତାନ ହେଇନି ଦାସଗଣୁ ମହାଶୟ। ଆଉ ଆପଣ ମତେ ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବର ଆଶୀର୍ବାଦ ବି ଦେଇଦେଲେ।
ସାଇ ବାବା ଚିନ୍ତାମଣି ରତନ ମହାଶୟ, ନିଜ ଭକ୍ତଙ୍କ ଚିନ୍ତାର ବୋଝ ସେ ନିଜେ ଉଠାନ୍ତି। ଯାହାଙ୍କ ଦର୍ଶନ ମାତ୍ରେ ମନର ଇଚ୍ଛା ପୂରଣ ହୋଇଯାଇଥାଏ, ସେ କ'ଣ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେନି?
ଷ୍ଟାମ୍ପ ପେପର
ମୁଁ ଆଣିଛି।
କ'ଣ ପାଇଁ?
ରାମଲାଲ ଭାଇଙ୍କଠୁ ଦସ୍ତଖତ ନେବା ପାଇଁ।
କିନ୍ତୁ ରାମଲାଲ ଭାଇ ଏ ଷ୍ଟାମ୍ପ ପେପରରେ କାହିଁକି ଦସ୍ତଖତ କରିବେ?
କାହିଁକି କରିବେନି? କ'ଣ ତମେ କରିନଥିଲ?
ଏ ସବୁ ଲୋକ କାହାକୁ ପ୍ରଣାମ କରୁଛନ୍ତି? ମନ୍ଦିରରେ ତ କାହାର ମୂର୍ତ୍ତି ନାହିଁ।
ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା ତ ମଉସା?
କେତେ ସୁନ୍ଦର ହେଇଛି ରାମଙ୍କ ମୂର୍ତ୍ତି, ଦେଖିଲ ତମେ?
ତମେ ଦି ଜଣ ମତେ ଥଟ୍ଟା କରୁଛ ନାନୀ।
କ'ଣ?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ସମସ୍ତେ କାହାକୁ ପ୍ରଣାମ କରୁଥିଲେ, ଯେତେବେଳେ କି ମନ୍ଦିରରେ କୌଣସି ମୂର୍ତ୍ତି ହିଁ ନାହିଁ।
ଈଶ୍ୱର ସବୁ ଜାଗାରେ ଅଛନ୍ତି, ମନ୍ଦିରରେ ବି ଆଉ ମନୁଷ୍ୟର ମନ ମନ୍ଦିରରେ ବି। କିନ୍ତୁ ସେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅନ୍ତଚକ୍ଷୁରେ ଦେଖିବ ତ ଈଶ୍ୱରଙ୍କର ସାକ୍ଷାତ ଅବଶ୍ୟ ହେବ। ଈଶ୍ୱରୀୟ ଅବତାରଙ୍କ ଧୀ ଆଉ ଉପଦେଶ ଦୁର୍ଜନଙ୍କର ନିର୍ଦଳନ କରିଥାଏ ଆଉ ସଜ୍ଜନଙ୍କର ରକ୍ଷା କରିଥାଏ। ଈଶ୍ୱର ସନ୍ଥମାନଙ୍କ ହୃଦୟରେ ନିବାସ କରିଥାନ୍ତି, କିନ୍ତୁ ସନ୍ଥଙ୍କ କାର୍ଯ୍ୟ ଭିନ୍ନ। ତାଙ୍କ ଦୃଷ୍ଟିରେ ରାଜା ଆଉ ପ୍ରଜା, ଶତ୍ରୁ ଆଉ ମିତ୍ର, ଶିଷ୍ଟ ଆଉ ଦୁଷ୍ଟ ସମାନ ହେଇଥାନ୍ତି। ତାଙ୍କର ସବୁବେଳେ ସେମାନଙ୍କର ଚିନ୍ତା ଥାଏ ଯିଏ ଦୁଷ୍କର୍ମ କରିଥାନ୍ତି।
କାରଣ ସେ ଦୁଷ୍କର୍ମ କରିବା ବାଲାଙ୍କୁ ସତ୍କର୍ମୀ କରିବା, ତାଙ୍କୁ ଉଚିତ ମାର୍ଗରେ ଆଣିବା ହିଁ ତାଙ୍କ କାର୍ଯ୍ୟ ଭାବିଥାନ୍ତି। ସନ୍ଥ ଅଜ୍ଞାନ ଆଉ ଅହଙ୍କାର ରୂପୀ ଅନ୍ଧକାରର ବିନାଶ ସୂର୍ଯ୍ୟ ଭଳି ହେଇ କରିଥାନ୍ତି। ତେବେ ଯାଇ ଲୋକଙ୍କୁ ଅନୁଭବ ହେଇଥାଏ କି ସବକା ମାଲିକ ଏକ ହେ।
ଡକ୍ଟର ଯୋଶୀ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା? ହେଲାନି ନା? ମୁଁ ଜାଣିଥିଲି କେମିତି ହବ, ପ୍ରଭୁ ଶ୍ରୀରାମ ତ ମନ୍ଦିରରେ ନାହାନ୍ତି। ଡକ୍ଟର ଯୋଶୀ, ସେ ତ ଦ୍ୱାରିକା ମାଇରେ ଅଛନ୍ତି। ଜାଣିଛ, ବାବା କହିଲେ ନା କି ସତ୍ୟ ଈଶ୍ୱର, କିନ୍ତୁ ମୁଁ କହୁଛି ବାବା ହିଁ ଈଶ୍ୱର, ମାନେ ସାଇ ବାବା ହିଁ ଈଶ୍ୱର। ହଁ, ବାବା ହିଁ ଭଗବାନ, ବାବା ହିଁ ପ୍ରଭୁ ଶ୍ରୀରାମ। ହଁ ହଁ, ଜୟ ଶ୍ରୀରାମ, ଜୟ ସାଇ ବାବା। ଡକ୍ଟର କାକା, ନିର୍ମଳ ହୃଦୟରେ ଦେଖିବ ଯଦି ତେବେ ଯାଇ ଈଶ୍ୱର ଦେଖାଯିବେ। ହଁ, କିନ୍ତୁ ଆପଣ ତ ଈଶ୍ୱରକୁ ଈଶ୍ୱର ମାନିବାକୁ ମନା କରୁଛନ୍ତି। ଆପଣଙ୍କୁ କେମିତି ଦେଖାଯିବେ? ଆପଣଙ୍କୁ ଦେଖାଯିବେନି, ଦେଖାଯିବେନି, କେବେ କେବେ ବି ଦେଖାଯିବେନି ଆପଣଙ୍କୁ ଈଶ୍ୱର।
ମୋର ଏମିତି କ'ଣ ଅପରାଧ ହେଇଛି ପ୍ରଭୁ କି ମୁଁ ଆପଣଙ୍କୁ ଦର୍ଶନ କରିପାରୁନାହିଁ? ମୁଁ ସାଇବାବାଙ୍କୁ ଦର୍ଶନ କରିବାକୁ ମନା କଲି, କ'ଣ ସେଇଥିପାଇଁ ଆପଣ ମୋ ଉପରେ କ୍ରୋଧ କଲେ? ଆପଣ ଦର୍ଶନ ଦିଅନ୍ତୁ ପ୍ରଭୁ, ମୁଁ ଏବେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ। ଇଏ ତ ବାବାଙ୍କ ଚମତ୍କାର। ଜୟ ଶ୍ରୀରାମ, ଜୟ ସାଇନାଥ, ଜୟ ସାଇରାମ, ଜୟ ସାଇନାଥ, ଜୟ ସାଇନାଥ।
ଡକ୍ଟର ମଉସା, କୁଆଡ଼େ ଯାଉଛନ୍ତି?
ହେଇଗଲା, ସାକ୍ଷାତକାର ହେଇଗଲା, ତାକୁ ଅଟକାଉନି। ଜାଣିଛ, ସେ ଦ୍ୱାରିକା ମାଇ ଗଲେ ନିଜ ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବାକୁ। ଆପଣ ବି ଚାଲନ୍ତୁ, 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 ଚାଲନ୍ତୁ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଡକ୍ଟର ଯୋଶୀ କାକା, ଏଠିକି କାହିଁକି ଆସିଛ? ଆଁ, ଯାଅ, ନିଜ ଭଗବାନଙ୍କ ପାଖକୁ ଯାଅ। ଏଠିକି ମୋ ପାଖକୁ କ'ଣ ନବାକୁ ଆସିଛ? ମୁଁ ତ ଲୋକଙ୍କୁ ଭୁଲଉଛି, ତାଙ୍କୁ ଫୁସୁଲଉଛି, ତାଙ୍କୁ ଫସଉଛି, ତାହେଲେ ପୁଣି କାହିଁକି ଆସିଛ ମୋ ପାଖକୁ?
ନା,
ଯାଅ, ଯାଅ ନା।
ସାଇ ବାବା, ଡକ୍ଟର ମଉସା ଆପଣଙ୍କ ଶରଣରେ ଆସିଛନ୍ତି।
ହଁ ହଁ,
ନା ନା, ତମର ଏ ଡକ୍ଟର ଯୋଶୀ ମଉସା ମୋତେ ଘୃଣା କରନ୍ତି, ମୋର ନିନ୍ଦା କରନ୍ତି ଚାରିଆଡ଼େ, ପୁଣି ଏଠିକି କାହିଁକି ଆସିଛନ୍ତି? ଯୋଉଠି ତୁମକୁ ତୁମର ଭଗବାନ ମିଳିବେ ସେଠିକି ଯାଅ, ଏଠି ତମର ଭଗବାନ ମିଳିବେନି। ଯାଅ ଯାଅ।
ଆପଣ ହିଁ ମୋର ପ୍ରଭୁ ଶ୍ରୀରାମ।
ନା,
ରାମଙ୍କୁ ଧରି
ମୁଁ ତମର ଭଗବାନ।
ଜରୁରୀ। ଏକ ନୁହେଁ ଅନେକ ଭକ୍ତ ଯାଆନ୍ତି।
ପ୍ରଭୁ, ମୋତେ କ୍ଷମା କର।
ଉଠ ଡକ୍ଟର ଯୋଶୀ, ଉଠ।
ପ୍ରଭୁ।
ଈଶ୍ୱରଙ୍କର ସ୍ଥାନ ମନ୍ଦିର ନୁହେଁ, ଆମ ହୃଦୟରେ ଅଛି। ଆମେ ଯେଉଁ ଭାବନା ଓ ଭକ୍ତିରେ ପୂଜା କରିଥାଉ, ସେଇ ଭାବନାରେ ଆମକୁ ଈଶ୍ୱରଙ୍କ ଦର୍ଶନ ମିଳେ। ଈଶ୍ୱର ଜଣେ, ଭକ୍ତ ତାଙ୍କୁ ଅଲଗା ଅଲଗା ରୂପରେ ଦେଖନ୍ତି। ନିଜ ଭକ୍ତଙ୍କ ଭାବନାର ଆଦର କରିବାକୁ ଯାଇ ମୁଁ କେବେ ବିଠୋବା ହେଇଯାଏ, କେବେ କୃଷ୍ଣ, କେବେ ରାମ। ନିଜ ଭକ୍ତଙ୍କ ଆରାଧ୍ୟ ଦେବତାଙ୍କ ସହିତ ସାକ୍ଷାତ କରେଇବା ପଛରେ ମୋର ଗୋଟିଏ ଶିକ୍ଷା ଥାଏ କି ଆମ ସମସ୍ତଙ୍କ ମାଲିକ ଏକ।
କିନ୍ତୁ କାହିଁକି ଶିରିଡ଼ିର ଏତେ ନିକଟକୁ ଆସିବା ପରେ ଆପଣଙ୍କ ବିଚାର ବଦଳିଗଲା କାହିଁକି?
ହଁ ସାହେବ, ଆପଣ ନାନ୍ଦେଡ଼ କାହିଁକି ଫେରିଯିବାକୁ ଚାହୁଁଛନ୍ତି?
ନା ନା ଦିଦି, ଆମେ ସାଇବାବାଙ୍କୁ ଦେଖା କରିବାକୁ ଯାଉଛୁ ତ ସାଇବାବାଙ୍କ ଦର୍ଶନ କରିକି ହିଁ ଯିବା।
ଡିକ୍ରି, ସାଇବାବାଙ୍କୁ ଦେଖା କଲା ପରେ ବି ଯଦି ଆମ ମନୋକାମନା ପୂର୍ଣ୍ଣ ହେଲାନି ଆଉ ଆମେ ମା ବାପା ହେଇପାରିଲେନି, ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଉଠିଯିବ।
ଆଉ ଆମେ ଏଇଟା ଚାହୁଁନୁ।
ରତନ ମହାଶୟ, ଆପଣଙ୍କ ଈଶ୍ୱରଙ୍କ ଉପରୁ ବିଶ୍ୱାସ ଉଠିବନି, ସାଇବାବା ଉଠିବାକୁ ଦେବେନି। ଆପଣ ତ ବାସ୍ ତାଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ଜୟ ସାଇରାମ।
ଯାହାର ନିଜ ଗୁରୁଙ୍କ ଉପରେ ବିଶ୍ୱାସ ଅଛି, ତା ପାଇଁ ଦୁନିଆର ସବୁ ବାଧାବିଘ୍ନ ସହଜ ହେଇଯାଏ। ଆମଠୁ ଅଧିକ ଆମ ଗୁରୁଙ୍କୁ ଆମର କଲ୍ୟାଣ ପାଇଁ ଚିନ୍ତା ରହିଥାଏ। ସେଥିପାଇଁ ଗୁରୁଙ୍କ ଆଦେଶ ପାଳନ କରିବା ଉଚିତ। ଅନ୍ୟର ମଧୁର ବଚନରେ ଭାସି ନଯାଇ ଆମକୁ ଆମ ଗୁରୁ ଉପଦେଶ କେବେ ବି ଭୁଲିବା ଉଚିତ ନୁହେଁ। ନିଜେ ନିଜକୁ ଅନ୍ତରର ସହ ନିଜ ଗୁରୁଙ୍କୁ ସମର୍ପଣ କରିଦେବ ତ ସେ ତମକୁ ଏ ଭବସାଗରରୁ ପାରି କରେଇ ଦେବେ। କାରଣ ଗୁରୁଙ୍କ ସାମ୍ନାରେ ଭବସାଗରର ଅସ୍ତିତ୍ୱ ସେମିତି ଯେମିତି ସୂର୍ଯ୍ୟଙ୍କ ସାମ୍ନାରେ ଅନ୍ଧକାରର। ସବକା ମାଲିକ ଏକ।
କ'ଣ ହେଲା, ଆଜି ଅଫିସ ଯିବନି?
ନିର୍ମଳା, ମୋ ସେ ଖାଲି କାଗଜରେ ରାମଲାଲ ଭାଇଙ୍କ ଦସ୍ତଖତ ନେଇପାରିବିନି।
ଠିକ୍ ଅଛି, ନ ନିଅ, କିଛି ଜବରଦସ୍ତି ନାହିଁ। ମୁଁ ଜାଣିଛି ଆଉ ବୁଝିପାରୁଛି ତମ ହୃଦୟରେ ରାମଲାଲ ଭାଇଙ୍କ ପାଇଁ କେତେ ଆଦର ଆଉ ସମ୍ମାନ ଅଛି। ଏବେ ସେ କାଗଜ ବିଷୟରେ ଭୁଲିଯାଅ, ଆଉ ସେ ଦସ୍ତଖତ ବିଷୟରେ ବି।
ନିର୍ମଳା, ତମେ ସତ କହୁଛ?
ତମ ରାଣ। ନା ନା ନା, ଇଏ ପ୍ରେମ କରିବା ସମୟ ନୁହେଁ, କାମକୁ ଯିବା ସମୟ। ଯାଅ। ଆରେ ଯାଉନ କାହିଁକି? ଇଏ ଯୋଉ ଭଲ ପାଇବା ଆଉ ବିଶ୍ୱାସ ନା ରାମଲାଲଙ୍କ ପାଇଁ, ଦିନେ ଆକୁ କଞ୍ଚା ଡାଳ ଭଳିଆ ଭାଙ୍ଗିକି ରଖିଦେବି।
ହଁ,
ବୈଦ୍ୟନାଥ, କଣ ହେଲା ମୂର୍ଖମାନେ?
ବୈଦ୍ୟନାଥ।
କାହିଁକି ମୋ ନାଁରେ ଏତେ ମାଳା ଜପ କରୁଛ ତମେ ଦି ଜଣ? କଣ ହେଲା?
ଏମିତି ଧଇଁ ସଇଁ କାହିଁକି ହଉଛ ତମେ ଦି ଜଣ?
ଧମାକା ଉପରେ ଧମାକା ହଉଛି ସିଲିଲିରେ।
ସେ ବାହାରେ ସେଠିକି ଯାଇ ଦେଖନ୍ତୁ, ବାଣ ଫୁଟୁଛି, ବାଣ।
ଆମେ ଦେଖି ସାରିଛୁ ବୋକାମାନେ, ଏଇଟା ବାଣ ନୁହେଁ, ଉତ୍ସବ, ଉତ୍ସବ।
ଉତ୍ସବ? କୋଉ
ଉତ୍ସବ?
ସୁନ୍ଦରା ବାଇର ଉତ୍ସବ।
ସୁନ୍ଦରା ବାଇ ଯେତେବେଳେ କୋଉ ଗାଁରେ ପାଦ ରଖେ ତ ନିଜ ପହଞ୍ଚିବାର ଖବର ଦବା ପାଇଁ ଏମିତି ଭାବେ ବାଣ ଫୁଟେଇଥାଏ।
ଧଣ୍ଡୁ, ସୁନ୍ଦରା ବାଇ ଶିରିଡ଼ିକୁ ଆସିଯାଇଛି।
ଦ୍ୱାରିକାନାଥ ମହାଶୟ, ଏବେ ଦି ମାଙ୍କଡ଼ ପୁରା ଶିରିଡ଼ିରେ ଖବର ପ୍ରଚାର କରିଦେବେ।
ଦେଖିପାରୁଛୁ ତ ରଞ୍ଜନା, କେମିତି ଲାଳ ଗଡ଼େଇକି ଦେଖୁଛନ୍ତି। କହନ୍ତି ଶିରିଡ଼ିବାସୀ ସାଇବାବାଙ୍କ ଭକ୍ତ, କିନ୍ତୁ ଯେମିତି ଏମାନେ ମତେ ଦେଖୁଛନ୍ତି ନା, ଲାଗୁଛି ଏମାନେ ସବୁ ମୋ ଭକ୍ତ। ଯେତେବେଳେ ମୁଁ ନାଚିବି ନା, ତାହେଲେ କେତେ ଶିରିଡ଼ିବାସୀ ମୋ ପାଦ ତଳେ ଲୋଟିଯିବେ। ଚାଲ, ସର୍ବପ୍ରଥମେ ଆମେ ନବା ଗ୍ରାମ ଦେବତାଙ୍କର ଆଶୀର୍ବାଦ।
ବାବା।
ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, କେମିତି ଅଛୁ ମା?
ବାବା, ଆଜି ଆପଣ ଏକୁଟିଆ ଅଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି।
ମା ଲକ୍ଷ୍ମୀ, ଗାଁକୁ ସୁନ୍ଦରାବାଇ ଔରଙ୍ଗାବାଦକର ଆସିଛି, ସମସ୍ତେ ତାକୁ ଦେଖିବାକୁ ଯାଇଛନ୍ତି।
ସାଇବାବା, ଶୁଣାଯାଉଛି ଦ୍ୱାରିକାନାଥ ମହାଶୟ ସୁନ୍ଦରାବାଇକୁ ଶିରିଡ଼ି ଡକେଇଛନ୍ତି।
ଲକ୍ଷ୍ମୀ ବୋଉ, ଘୋଡ଼ାକୁ ନଦୀ ପାଖକୁ ତ ନେଇଯାଇ ହବ, କିନ୍ତୁ ପାଣି ପିଏଇ ହବନି। ପାଣି ତ ନିଜେ ଘୋଡ଼ାକୁ ହିଁ ପିଇବାକୁ ପଡ଼ିଥାଏ। ଦ୍ୱାରିକାନାଥଙ୍କ ଡାକରାରେ ସୁନ୍ଦରାବାଇ ଶିରିଡ଼ି ଆସି ତ ଗଲା, କିନ୍ତୁ ସତ୍କର୍ମ କରିବ ତ ଉନ୍ନତି ହବ, ଦୁଷ୍କର୍ମ କରିବ ତ ଅବନତି ହିଁ ହବ।
କିନ୍ତୁ ସୁନ୍ଦରାବାଇ ପ୍ରଥମେ ଆପଣଙ୍କ ଦର୍ଶନ କାହିଁକି କଲେନି? କଣ ସେ ଆପଣଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ସାଇବାବା?
ଯିଏ ମୋ ଉପରେ ବିଶ୍ୱାସ କରିଥିବ ମା ଲକ୍ଷ୍ମୀ, ଆଉ ସବୁବେଳେ ମୋର ଧ୍ୟାନ କରିଥାଏ, ମୁଁ ତା ସହିତ ହିଁ ରହିଥାଏ, ଆଉ ଶେଷରେ ତାକୁ ପରମଗତି ପ୍ରାପ୍ତ ହୋଇଥାଏ।
ତାହେଲେ ତ ସାଇବାବା, ସୁନ୍ଦରାବାଇ ବହୁତ ଅଭାଗିନୀ, ଯାହାର କି ଆପଣଙ୍କ ଉପରେ ବିଶ୍ୱାସ ନାହିଁ।
ସବକା ମାଲିକ ଏକ।
ଭାଇନା, ଏ ରାସ୍ତାରେ ଆଡ଼େ କୁଆଡ଼େ ଯାଉଛ? ଆଗକୁ ଭୟଙ୍କର ତୋଫାନ ଆସିବାର ଅଛି।
ତୋଫାନ ଆସିବାର ଅଛି?
ଆରେ ଯାଅ ଯାଅ, ଫେରି ଯାଅ, ଘରକୁ ଚାଲି ଯାଅ ତମେ।
ଆମକୁ ଏଇ ଗାଁରେ କୋଉଠି ଆଶ୍ରୟ ନେବାକୁ ହବ।
ଧର୍ମଶାଳା ଥିବ, ସେଇଠି ଯାଇ ରହିଯିବା।
ହଁ।
ଏ ତୋଫାନରୁ ବଞ୍ଚିବା ଯଦି ତ ଆମେ ଶିରିଡ଼ିରେ ପହଞ୍ଚିବା। ଚାଲ ଆମେ ଫେରିଯିବା।
ନାଇଁ ରତନ, ଆମେ ଶିରିଡ଼ି ଯିବା। ଯେତେ ତୋଫାନ ଆସିଲେ ବି ଆମେ ସାଇବାବାଙ୍କୁ ଦର୍ଶନ ନ କରି ଫେରିକି ଯିବାନି।
ମନ ଦୃଢ଼ ଥିବ ତ କ'ଣ ନ ହୋଇପାରିବ ରତନ ମହାଶୟ? ସାଇବାବାଙ୍କ ଦର୍ଶନ ବି ହେବ। ଆଉ ପୁଣି ଈଶ୍ୱରଙ୍କୁ ଭେଟିବା ଏତେ ସହଜ ନୁହେଁ, ସେଥିପାଇଁ ମନରେ ଭକ୍ତି ଆଉ ଦୃଢ଼ ବିଶ୍ୱାସ ଆବଶ୍ୟକ। ରତନ ମହାଶୟ, ସନ୍ଥ ଦର୍ଶନ ପାଇଁ ଉତ୍କଣ୍ଠା ଥିବ ତ ଭକ୍ତି ଆଉ ବିଶ୍ୱାସ ବୃଦ୍ଧି ହୋଇଯାଇଥାଏ, ଆଉ ସେଥିରେ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆଉ ଆପଣ ତ ନିଜ ଜୀବନରେ ଆସିଥିବା ତୋଫାନକୁ ଶାନ୍ତ କରିବା ପାଇଁ ସାଇବାବାଙ୍କ ପାଖକୁ ଯାଉଛନ୍ତି, ତାହେଲେ ଏ ତୋଫାନକୁ କ'ଣ ଡର? ଆଉ ହେଇପାରେ ସାଇବାବା ଏଇ ତୋଫାନ ଦ୍ୱାରା ଆପଣଙ୍କ ପରୀକ୍ଷା ନେଉଥିବେ।
ଯଦି ଏଇଟା ପରୀକ୍ଷା, ତ ଆମକୁ ଏ ପରୀକ୍ଷାରେ ସଫଳ ହବାକୁ ହବ ରତନ। ଆମେ ନାନ୍ଦେଡ଼ କେବେ ବି ଫେରିକି ଯିବୁନି, ଆମେ ଏଇ ଗାଁରେ ରହିବୁ। ହଁ,
ମୁଁ ଭାବୁଛି ଏବେ ଆମର ବାହାରି ଯିବା ଉଚିତ। ତୋଫାନ ବିଲକୁଲ ଶାନ୍ତ ହେଇଯାଇଛି।
ରାତିରେ କାହିଁକି? ଆମେ ସକାଳୁ ଭୋରୁ ଭୋରୁ ବାହାରିବା।
ମତେ ଯେତେ ଶୀଘ୍ର ହଉ ଶିରିଡ଼ି ଯାଇ ସାଇବାବାଙ୍କ ଦର୍ଶନ କରିବାର ଅଛି। ଏବେ ଦିନ ରାତିର କିଛି ମାନେ ନାହିଁ।
କିଏ ତମମାନେ? ଏଇ, ମୁହଁ ବନ୍ଦ କର। ଯାହା କିଛି ତମ ପାଖରେ ଅଛି ସବୁ ଆମକୁ ଦେଇଦିଅ।